ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଘର ବାର ଦୁଆର, ତିନି ଲୋକ ଚଳପ୍ରଚଳ। ଗୋଟିଏ ଘର ବାର ଦୁଆର, ତିନି ଲୋକ ଚଳପ୍ରଚଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। ତ ଫ୍ରେଣ୍ଡସ୍, ଘଣ୍ଟାଟିକୁ ଯଦି ଆମେ ଗୋଟିଏ ଘର ରଖିବା, ଯେଉଁଟାକି ଆପଣ ସେଠି 1ରୁ 12 ଯାଏଁ ଦେଖାଯିବ, ଆଉ ଯେଉଁଟାକି ତିନି ଲୋକ, ଯେଉଁଟାକି ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଆଉ ଘଣ୍ଟା କଣ୍ଟା ଚାଲିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ କ'ଣ? ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝିଟିପିଟି। ତ ଫ୍ରେଣ୍ଡସ୍, ଝିଟିପିଟି, ଯେଉଁଟାକି ଚାରିଟା ଯାକ ଅକ୍ଷର ଆଉ ଚାରିଟା ଯାକ ଅକ୍ଷରରେ ହର୍ଷେଇକାର ଲାଗିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ତ ଫ୍ରେଣ୍ଡସ୍, ରାଣ ଆପଣ କହିବେ ଯେତେ ବି ଖାଇବେ, ରାଣ ଖାଉଛି ରାଣ ଖାଉଛି, କିନ୍ତୁ ସେଥିରେ କେବେ ପେଟ ପୂରି ନଥାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାଳ। ତ ଫ୍ରେଣ୍ଡସ୍, ତାଳଟି, ତାଳ ଗଛଟି ଆପଣ ଦେଖିବେ ପୁରା ବହୁତ ଉପରେ ରୁହେ କି, ଯେଉଁଟାକି ଆମେ କହିକି ଆକାଶକୁ ଛୁଇଁଛି ବୋଲି। ସେ ଉପରୁ ଯେଉଁଟାକି ତାଳ ଗଛ ଉପରୁ ପଡ଼ିବ ତାଳଟିଏ, ଆଉ ତା ତାଳର ଯେଉଁ ଉପରେ ଟୋପି ଭଳି ଲାଗିଥାଏ ସେଇଟାକୁ ଟୋପି କହିବା। ତ ଏହାର ଉତ୍ତର ହେଲା ତାଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଷ୍ପ। ତେବେ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ତାକୁ ଗରମ କରିବେ ପାଣିଟାକୁ, ତ ବାଷ୍ପ ଆକାରରେ ଉପରକୁ ଯିବ, ଆଉ ଯେତେବେଳେ ଯେଉଁଟାକି ଶୀତଳ ହେବେ ତାହେଲେ କାକର ଆକାରରେ ଯାହାକି ତଳକୁ ପଡ଼ନ୍ତି। ଠିକ୍ ଅଛି। ତ ସେଥିପାଇଁ ଏହାର ଉତ୍ତର ହେଲା ବାଷ୍ପ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।